ତ ପିଲାମାନେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ମହାତ୍ମା ଗାନ୍ଧୀଙ୍କର ଆଇନ ଶିକ୍ଷା ସମାପ୍ତି ପରେ ସେ ଯାଇଥିଲେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା। ଏବଂ ଦକ୍ଷିଣ ଆଫ୍ରିକା ଗଲା ପରେ ସେ ଇଂରେଜ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲେ ଏବଂ ସେଥିରେ ମଧ୍ୟ ସଫଳ ହୋଇଥିଲେ। ଏବଂ ଏହାର ଫଳାଫଳ ସ୍ୱରୂପ କ'ଣ ହେଇଥିଲା ନା, ସେ 1915 ମସିହା ଜାନୁଆରୀ ମାସ 9 ତାରିଖରେ ଭାରତକୁ ପ୍ରତ୍ୟାଗମନ କରିଥିଲେ। ତ ଯେତେବେଳେ 1909 ମସିହାରେ ଭାରତକୁ ଫେରି ଆସିଲେ, ସେ ତାଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳକୃଷ୍ଣ ଗୋଖଲେ। ସେ ତାଙ୍କ ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କ ପରାମର୍ଶ କ୍ରମେ ପ୍ରାୟ ଏକ ବର୍ଷ କାଳ କ'ଣ କଲେ ନା ରାଜନୀତିଠାରୁ ଦୂରରେ ରହିଲେ ଏବଂ ଭାରତର ବିଭିନ୍ନ ଜାଗାକୁ ବୁଲିକିରି ଲୋକମାନଙ୍କର ରାଜନୈତିକ ମନୋବୃତ୍ତିକୁ ପରଖିଲେ। ଏବଂ ଏହାପରେ କ'ଣ ହେଲା ନା ପ୍ରାଥମିକ ସ୍ତରରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେତେ ଗୁଡ଼ିଏ ଆନ୍ଦୋଳନ ହୋଇଥିଲା, କେଉଁଠି ନା ଭାରତରେ। ତ ଆଜି ସେଇ ଆନ୍ଦୋଳନ ବିଷୟରେ ପଢ଼ିବା। ତ କି କି ଆନ୍ଦୋଳନ ହୋଇଥିଲା ନା ଫାଷ୍ଟ ହେଇଥିଲା ଚମ୍ପାରନ ଆନ୍ଦୋଳନ। କ'ଣ ନା ଚମ୍ପାରନ ଆନ୍ଦୋଳନ। ଦ୍ୱିତୀୟରେ କ'ଣ ହେଇଥିଲା? ଖେଡ଼ା ଆନ୍ଦୋଳନ। ତୃତୀୟରେ କ'ଣ ହେଇଥିଲା? ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ। ଚତୁର୍ଥ ଆଉ କ'ଣ ହେଇଥିଲା ନା ରାଓଲାତ ଆଇନ ବିରୋଧ, ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ପଞ୍ଚମରେ କ'ଣ ହେଇଥିଲା ନା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବିରୁଦ୍ଧରେ ଆନ୍ଦୋଳନ। ତ ଚାଲନ୍ତୁ ଏଇ ସମସ୍ତ ଆନ୍ଦୋଳନ ବିଷୟରେ ଗୋଟି ଗୋଟିକି ପଢ଼ିବା ଏବଂ ପଢ଼ିବା ସଙ୍ଗେ ଶୁଣିବା ସଙ୍ଗେ ସଙ୍ଗେ ତାକୁ ନୋଟ୍ ବି କରିବା। ପିଲାମାନେ ନୋଟ୍ କରି କରି ଚାଲ, ଭେରି ଭେରି ଇମ୍ପୋର୍ଟାଣ୍ଟ ପାଠ। ତ ଫାଷ୍ଟ କ'ଣ ପଢ଼ିବା ନା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ, ତାହେଲେ ଚମ୍ପାରନ ଆନ୍ଦୋଳନ କ'ଣ ନା ଲେଖିବ, ଏହା 1917 ମସିହାରେ ହେଇଥିଲା। କେତେ ମସିହାରେ ହେଇଥିଲା ନା 1917 ମସିହାରେ। ଏବଂ ଏହା ଭାରତ ବର୍ଷରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା ପ୍ରଥମ ସଫଳ ଆନ୍ଦୋଳନ ଥିଲା। ତ ପିଲାମାନେ ଲେଖିବ କ'ଣ ଥିଲା ନା ଭାରତ ବର୍ଷରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା ପ୍ରଥମ ଆନ୍ଦୋଳନ। ତ ଏଇ ଚମ୍ପାରନ ଆନ୍ଦୋଳନ କ'ଣ ନା ଏଇ ଚମ୍ପାରନଟା, ଚମ୍ପାରନ ହେଲା ଗୋଟେ ଜାଗାର ନାଁ। ତ ଏଇ ଜାଗାଟା କେଉଁଠି ନା ବିହାରର। ତ ଲେଖିବ ଏହା ହେଲା, ଏଇ ଆନ୍ଦୋଳନଟା କେଉଁଠି ଥିଲା ନା ବିହାରର ଚମ୍ପାରନ ଜିଲ୍ଲାରେ। ଚମ୍ପାରନ ଜିଲ୍ଲାରେ। ତ ପିଲାମାନେ ଆଗ ଆନ୍ଦୋଳନଟା ଶୁଣି ସାରା, ତାପରେ ନୋଟ୍ କରିବା। ତ କ'ଣ ଘଟଣା ଘଟିଛି ନା ବିହାର ଚମ୍ପାରନ ଜିଲ୍ଲାରେ ତିନି କାଠିଆ ବ୍ୟବସ୍ଥା ଚାଲିଥିଲା। ତ ତିନି କାଠିଆ ବ୍ୟବସ୍ଥା କ'ଣ ନା ତିନି କାଠିଆ ବ୍ୟବସ୍ଥା ମାନେ କ'ଣ ନା ଜମିର 20 ଭାଗ ଅଂଶରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା। ତ କାହାକୁ ବାଧ୍ୟ କରାଯାଉଥିଲା ନା କୃଷକମାନଙ୍କୁ ବାଧ୍ୟ କରାଯାଉଥିଲା। ତ କିଏ ବାଧ୍ୟ କରୁଥିଲେ ନା ଇଂରେଜ ବୃକ୍ଷରୋପଣକାରୀମାନେ ଜମିର 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। ଏବଂ ତ ଏକରେ 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବାକୁ ବାଧ୍ୟ କରାଯାଉଥିଲା। ଦୁଇରେ କ'ଣ ହେଉଥିଲା ନା ତାଙ୍କ ନିର୍ଦ୍ଧାରିତ କରରେ ସେ ବିକ୍ରୟ କରିବାକୁ ବାଧ୍ୟ କରୁଥିଲେ। ତ ଏହାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ତ ଏଇ ତିନି କାଠିଆ ବ୍ୟବସ୍ଥା ଯେତେବେଳେ ଚାଲିଥିଲା, ଏହାର ପ୍ରତିବାଦ କରିବା ପାଇଁ ସେଠାର ସ୍ଥାନୀୟ ବାସିନ୍ଦା ଜଣେ ଥିଲା, ତାଙ୍କ ନାଁ ଥିଲା ରାଜକୁମାର ଶୁକ୍ଳ। ସେ କ'ଣ କଲେ ନା ମହାତ୍ମା ଗାନ୍ଧୀଙ୍କ ପାଖକୁ ଗଲେ ଏଇ ଆନ୍ଦୋଳନ, ଏଇ ଅତ୍ୟାଚାର ବିଷୟରେ କହିବା ପାଇଁ। ତ ବର୍ତ୍ତମାନ କଥା ହେଲା ସେ ମହାତ୍ମା ଗାନ୍ଧୀଙ୍କ ପାଖକୁ କ'ଣ ପାଇଁ ଗଲେ ନା ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରି ଆସିଥିଲେ 1915 ମସିହାରେ, ତ ସେ ସମସ୍ତେ ଜାଣି ଭାରତବର୍ଷ ସମସ୍ତ ଲୋକଙ୍କ ଆଗରେ, ସମସ୍ତ ଲୋକଙ୍କ ଆଗରେ ସେ ଫେମସ୍ ହେଇଯାଇଥିଲେ। କ'ଣ ପାଇଁ ନା ସେ ଯେଉଁ ଦକ୍ଷିଣ ଆଫ୍ରିକାରେ କେତେ ଗୁଡ଼ିଏ ଆନ୍ଦୋଳନ କରି ସଫଳ ମଧ୍ୟ ପ୍ରାପ୍ତ ହୋଇଥିଲେ। ସେ ସେଥିପାଇଁ ମହାତ୍ମା ଗାନ୍ଧୀ ପାଖକୁ ଗଲେ। ତ ମହାତ୍ମା ଗାନ୍ଧୀ ଆସିଲେ ଏବଂ କ'ଣ କ'ଣ ହେଲା ବର୍ତ୍ତମାନ ନୋଟ୍ କରି କରି ଚାଲିବା, ନହେଲେ ଭିଡ଼ିଓଟି ବହୁତ ଲେନ୍ଥି ହେଇଯିବ। ତ କ'ଣ ହେଇଛି ନା ସେତେବେଳେ ବିହାରରେ ତିନି କାଠିଆ ବ୍ୟବସ୍ଥା ଚାଲିଥିଲା। ତିନି କାଠିଆ ବ୍ୟବସ୍ଥା। ଏ ତିନି କାଠିଆ ବ୍ୟବସ୍ଥା କ'ଣ ଥିଲା ନା 20 ଭାଗ ଜମି, 20 ଭାଗ ଜମିରୁ 20 ଭାଗରୁ 3 ଭାଗ ଅଞ୍ଚଳରେ ଜମିରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବାକୁ ବାଧ୍ୟ କରାଯାଉଥିଲା। କିଏ କାହା ଦ୍ୱାରା ବାଧ୍ୟ କରାଯାଉଥିଲା ନା ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା। ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା। ତ ପିଲାମାନେ ନୋଟ୍ କରି କରି ଚାଲ। ତ ଏହାର ପ୍ରତିବାଦ ସ୍ୱରୂପ କ'ଣ ହେଲା ନା ସେଠାରେ ସ୍ଥାନୀୟ ବାସିନ୍ଦା ଥିଲା କିଏ ନା ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳ ସିଏ କ'ଣ କଲେ ନା ମହାତ୍ମା ଗାନ୍ଧୀକୁ ସାକ୍ଷାତ କରିବାକୁ ଗଲେ। ତ ମହାତ୍ମା ଗାନ୍ଧୀ ସାକ୍ଷାତ କରିବା ପରେ ମହାତ୍ମା ଗାନ୍ଧୀ ତାଙ୍କର ଅନୁରୋଧ କ୍ରମେ 1917 ମସିହା ଏପ୍ରିଲ ମାସରେ, 1917 ମସିହା ଏପ୍ରିଲ ମାସରେ ମହାତ୍ମା ଗାନ୍ଧୀ ଚମ୍ପାରାନ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଲେ। ଏବଂ ସେ ମହାତ୍ମା ଗାନ୍ଧୀ ଏକା ଆସିନଥିଲେ, ତାଙ୍କ ସହ କେତେ ଗୁଡ଼ିଏ ସହଯୋଗୀ ଆସିଥିଲେ। ସେ ସହଯୋଗୀ ନାମ ଗୁଡ଼ାକ ବି ମନେ ରଖିଦେବ, ଇମ୍ପୋର୍ଟାଣ୍ଟ ଅଛି। ତ ସେ ସହଯୋଗୀ କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ, ଜେ ବି କୃପାଳିନୀ, ଜେ ବି କୃପାଳିନୀ, ମହାଦେବ ଦେଶାଇ, ମୁସାହିର ଉଲ ହକ, ମୁସାହିର ଉଲ ହକ। ତ ଯେତେବେଳେ ଆସିକି ମହାତ୍ମା ଗାନ୍ଧୀ ଏଇ ଚାଷୀମାନଙ୍କର ଏଇସବୁ ଅତ୍ୟାଚାର ଦେଖିଲେ, ତ ସେ କ'ଣ କଲେ ନା ଆନ୍ଦୋଳନ କଲେ। ତ ପିଲାମାନେ ତାଙ୍କ ଆନ୍ଦୋଳନ କ'ଣ ଥିଲା ନା ସତ୍ୟାଗ୍ରହ ଥିଲା। ସତ୍ୟାଗ୍ରହ ଆମେ ସବୁ ଗତ କ୍ଲାସ୍ରେ ପଢ଼ିଛେ, ସତ୍ୟାଗ୍ରହ ମାନେ କ'ଣ। ତ ଏହାର ଫଳାଫଳ ସ୍ୱରୂପ କ'ଣ ହେଲା ନା ସରକାରଙ୍କ ଦ୍ୱାରା ଏକ କମିଟି ଗଠନ କରାଗଲା। କ'ଣ ହେଲା ଏହାର ଫଳାଫଳ ସ୍ୱରୂପ କ'ଣ ହେଲା ଲେଖିଦେବ। ଫଳାଫଳ କ'ଣ ହେଲା ନା ସରକାର କ'ଣ କଲେ ନା ଏକ କମିଟି ଗଠନ କଲେ। ହେଲା ଏକ କମିଟି, ଏବଂ କମିଟି ଗଠନ କରି ଏଥିରେ ମହାତ୍ମା ଗାନ୍ଧୀଙ୍କୁ ଏକ ସଦସ୍ୟ ରଖିଲେ, ଏକ ସଦସ୍ୟ ରଖିଲେ। ଏବଂ ସଦସ୍ୟ କିଏ କ'ଣ କଲେ ନା ତମେ ଚାଷୀମାନଙ୍କର ସମସ୍ତ ଅସୁବିଧାକୁ ଆଣିକି ଏଇ ସଭାରେ ଉପସ୍ଥାପନା କର। ତ ଯେତେବେଳେ ଏହାର ଉପସ୍ଥାପନା ମହାତ୍ମା ଗାନ୍ଧୀ କଲେ, ତ ଏହାର ଫଳାଫଳ କ'ଣ ହେଲା ନା ଇଂରେଜ ସରକାର ଯେଉଁ ନେଇଥିଲେ ଖଜଣା ଚାଷୀମାନଙ୍କ ଠାରୁ, ସେ ଖଜଣାର 25% ଖଜଣା ଫେରସ୍ତ କରାଗଲା। କ'ଣ ହେଲା ନା 25% ଖଜଣା ବା କର ବା ରାଜସ୍ୱ ଫେରସ୍ତ କରାଗଲା। ଏବଂ ଏହି ଆନ୍ଦୋଳନର ଏକ ବର୍ଷ ମଧ୍ୟରେ କ'ଣ ହେଇଥିଲା ନା, ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ଜାଗା ଛାଡ଼ି ପଳାଇଥିଲେ। ଏବଂ ଏହା ଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା ନା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ପ୍ରଥମ ଅହିଂସା ଆନ୍ଦୋଳନ। ତ ପିଲାମାନେ ବୁଝିପାରିଲେ ଚମ୍ପାରଣ ଆନ୍ଦୋଳନ କ'ଣ ହେଇଥିଲା? ତ ନୋଟ୍ କରିଦେବ। ଯଦି ବି ନ ବୁଝିପାରିବ କିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ, ମୁଁ କମେଣ୍ଟର ରିପ୍ଲାଏ ଦେଇଦେବି। ତ ଚାଲ ପଢ଼ିବା ଖେଡ଼ା ଆନ୍ଦୋଳନ କ'ଣ ଥିଲା। ତ ଆସ ପଢ଼ିବା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ ପଢ଼ିବା ତାହେଲେ ଏହା ହେଇଥିଲା 1918 ମସିହାରେ। ତ ପଢ଼ିବା ଖେଡ଼ା ଆନ୍ଦୋଳନ କ'ଣ। ଫାର୍ଷ୍ଟ ପଏଣ୍ଟ ହେବ 1918 ମସିହାରେ ହେଇଥିଲା। କେଉଁଠି ହେଇଥିଲା ନା ଗୁଜୁରାଟର ଖେଡ଼ା ଜିଲ୍ଲାରେ। ଗୁଜୁରାଟର ଖେଡ଼ା ଜିଲ୍ଲାରେ। ତ ପିଲାମାନେ ଆଗ ଶୁଣ, ଯେଉଁ ଖେଡ଼ା ଜିଲ୍ଲା କ'ଣ ଥିଲା, ଗୁଜୁରାଟର ଖେଡ଼ା ଜିଲ୍ଲାରେ 1918 ମସିହାରେ ଏକ ଦୁର୍ଭିକ୍ଷ ପଡ଼ିଥିଲା। ଦୁର୍ଭିକ୍ଷ ପିଲାମାନେ କ'ଣ? ଦୁର୍ଭିକ୍ଷ ମାନେ ମରୁଡ଼ି ହେଲା। ମରୁଡ଼ି ହେଲେ କ'ଣ ହେବ ନା ଖାଦ୍ୟ ଶସ୍ୟ ଉତ୍ପାଦନ ବାଧାଗ୍ରସ୍ତ ହେବ। କିନ୍ତୁ ସେତେବେଳେ କ'ଣ ହେଇଥିଲା ନା ସେଠି ଗୋଟେ ଆଇନ ଚାଲିଥିଲା। ତ ସେଇ ଆଇନ କ'ଣ ନା ଜମିର ସାଧାରଣ ଉତ୍ପାଦନର ଯଦି ଏକ ଚତୁର୍ଥାଂଶରୁ କମ୍ ପରିମାଣ ଖାଦ୍ୟ ଶସ୍ୟ ଉତ୍ପାଦନ ହେବ, ତାହେଲେ ଯେଉଁ ରାଜସ୍ୱ ଖଜଣା ଆଦାୟ କରୁଥିଲେ ତାକୁ କୋହଳ କରାଯିବ। ନୋଟ୍ କରି ଯିବା। ତ କ'ଣ ହେଇଥିଲା ନା 1918 ମସିହାରେ ସେଠି ମରୁଡ଼ି ବା ଦୁର୍ଭିକ୍ଷ ପଡ଼ିଥିଲା। ଦୁର୍ଭିକ୍ଷ ପଡ଼ିଲେ କ'ଣ ହେବ ନା ଖାଦ୍ୟ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେବ। କିନ୍ତୁ ସେଠାରେ ଗୋଟେ ଆଇନ ପ୍ରଚଳନ କ'ଣ ଚାଲିଥିଲା? କ'ଣ ଆଇନ ପ୍ରଚଳନ ଚାଲିଥିଲା? ଜମିର ସାଧାରଣ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶ ପରିମାଣରୁ କମ୍ ହେଲେ ଚାଷୀମାନଙ୍କ ରାଜସ୍ୱ କର ବା ରାଜସ୍ୱ ବା ଖଜଣାକୁ କୋହଳ ବା କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ କ'ଣ ହେଇଥିଲା ନା ଇଂରେଜ ସରକାର ମାନେ ଜବରଦସ୍ତି ଟିକସ ଆଦାୟ କଲେ। କଲେ ନା ଜବରଦସ୍ତି କର ଆଦାୟ କଲେ। ତ ଜବରଦସ୍ତି କର ଆଦାୟ କଲାବେଳେ ଏଇ ଯେଉଁ ଚାଷୀମାନେ କ'ଣ କଲେ ନା ବର୍ତ୍ତମାନ କ'ଣ ହେଲା ନା ମହାତ୍ମା ଗାନ୍ଧୀ ପାଖରେ ଯାଇକିରି ଇଏ କଲେ। ତ ତାପରେ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କର ଆଗମନ ହେଲା। ମହାତ୍ମା ଗାନ୍ଧୀଙ୍କର ଆଗମନ ହେଲା।
ତ ମହାତ୍ମା ଗାନ୍ଧୀଙ୍କ ଜାଣିଥିବ, ମହାତ୍ମା କଣ କଲେ? ମହାତ୍ମା ଗାନ୍ଧୀ କ'ଣ କରନ୍ତି ନା ସତ୍ୟାଗ୍ରହ ଅନୁସାରେ ସତ୍ୟାଗ୍ରହ ଆନ୍ଦୋଳନ କରନ୍ତି। ତ ସେ ସେଠି କ'ଣ କଲେ ନା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ। ତ ମହାତ୍ମା ଗାନ୍ଧୀ କ'ଣ କଲେ ନା ସତ୍ୟାଗ୍ରହ କଲେ। ସତ୍ୟାଗ୍ରହ କଲେ। ସତ୍ୟାଗ୍ରହ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚଲାଇଲେ। ତ ଶାନ୍ତିପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀ ସେଠି ଆନ୍ଦୋଳନ କଲେ। ଏହା ଫଳରେ କ'ଣ ହେଲା ନା ଯେତେବେଳେ ମହାତ୍ମା ଗାନ୍ଧୀ ସେଠି ଯାଇକି ଚାଷୀଙ୍କର ମନୋବଳକୁ ଦୃଢ଼ କରିଦେଲେ, ଚାଷୀମାନେ କ'ଣ କଲେ ନା ଏଇ ଇଂରେଜ ସରକାର ଯେଉଁ ଖଜଣା ଦେଉଥିଲେ ତାକୁ ଦେବାକୁ ପ୍ରତ୍ୟାଖ୍ୟାନ କଲେ। ଚାଷୀମାନେ କ'ଣ କଲେ? ଚାଷୀମାନେ ଇଂରେଜ ମାନଙ୍କୁ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ। ବର୍ତ୍ତମାନ ଚାଷୀମାନଙ୍କର ସାହସ ଆସିଥିଲା ହାରି, ଯେହେତୁ ମହାତ୍ମା ଗାନ୍ଧୀ ତାଙ୍କ ପାଖରେ ଥିଲେ। ତ ସିଏ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ। ତ ଫଳରେ କ'ଣ ହେଲା ନା ଫଳରେ ଇଂରେଜ ସରକାର କ'ଣ କଲେ ନା ବାଧ୍ୟତାମୂଳକ ଭାବରେ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ତ ଫଳରେ କ'ଣ ହେଲା? ଫଳାଫଳ କ'ଣ ହେଲା ନା ଇଂରେଜ ସରକାର ବାଧ୍ୟ ହୋଇକି ଖଜଣା ଆଦାୟରୁ ନିବୃତ୍ତ ହେଲେ। ଖଜଣା ଆଦାୟରୁ ନିବୃତ୍ତ ହେଲେ ଏବଂ କ'ଣ କଲେ ନା କେବଳ ସାମର୍ଥ୍ୟ ଚାଷୀମାନଙ୍କ ଠାରୁ ଖଜଣା ଆଦାୟ କଲେ। କ'ଣ ହେଲା ନା ସାମର୍ଥ୍ୟ ଚାଷୀମାନଙ୍କ ଠାରୁ ଖଜଣା ଆଦାୟ କଲେ। ତ ଏଇ ଆନ୍ଦୋଳନ ପିଲାମାନେ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଦୁଇଟା କୋଶ୍ଚିନ୍। ଏହି ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଜଣେ ସହଯୋଗୀ ଥିଲେ। ତ ସହଯୋଗୀ କିଏ ଥିଲେ? ସହଯୋଗୀ କିଏ ନା Indulal Yagnik. Very very important question ପିଲାମାନେ। ତ ଆଉ ଜଣେ ଥିଲେ ମହାତ୍ମା ଅନୁଗାମୀ ହେଇଯାଇଥିଲେ। କିଏ ନା ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ। ପିଲାମାନେ, ଅନୁଗାମୀ ମାନେ କ'ଣ? ଅନୁଗାମୀ ମାନେ ସେ ଯେତେବେଳେ ଗାନ୍ଧିଜୀ ସତ୍ୟାଗ୍ରହ ବା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିକି ଯେଉଁ ଆନ୍ଦୋଳନ ତାଙ୍କର ସଫଳ ହେଲା, ତ ସେ ମହାତ୍ମା ଗାନ୍ଧୀଙ୍କର ଏକ ଫ୍ୟାନ୍ ହେଇଯାଇଥିଲେ। ଯିଏ ହେଲେ ଅନୁଗାମୀ ମାନେ କ'ଣ? ଅନୁଗାମୀ ମାନେ ଫ୍ୟାନ୍। ତ ବର୍ତ୍ତମାନ ଆସିଯିବା ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନକୁ। ଅହମ୍ମଦାବାଦ ଲୁଗା କଳକାରଖାନା। ତ ଏହା କେତେ ମସିହାରେ ହେଇଥିଲା? 1918 ମସିହାରେ। କେଉଁଠି ନା ଗୁଜୁରାଟର ଅହମ୍ମଦାବାଦଠାରେ। ଅହମ୍ମଦାବାଦ ଠାରେ। ତ ଏହି ଆନ୍ଦୋଳନ କାହା କାହା ମଧ୍ୟରେ ହେଇଥିଲା ପିଲାମାନେ ମନେ ରଖିବ ନା ମାଲିକ ଆଉ ଶ୍ରମିକମାନଙ୍କ ମଧ୍ୟରେ। ମାଲିକ ଆଉ ଶ୍ରମିକମାନଙ୍କ ମଧ୍ୟରେ କ'ଣ ହେଇଥିଲା ନା କଳହ ହେଇଥିଲା। କଳହ। ତ ଯେଉଁ ମାଲିକ ଶ୍ରମିକମାନଙ୍କ ମଧ୍ୟରେ କଳହ କ'ଣ ପାଇଁ ହେଇଥିଲା ନା ସେତେବେଳେ 1918 ମସିହାରେ କ'ଣ ହେଇଥିଲା ନା ଏଇ ଗୁଜୁରାଟର ଯେଉଁ ଅହମ୍ମଦାବାଦଠାରେ ଲୁଗା କଳକାରଖାନାରେ ଯେଉଁ କାମ କରୁଥିବା ଶ୍ରମିକମାନେ କ'ଣ କରୁଥିଲେ ନା ପ୍ଲେଗ୍ ବୋନସ୍ ଦାବି କରିଥିଲେ। ତ ପ୍ଲେଗ୍ ବୋନସ୍ କ'ଣ ପାଇଁ ଦାବି କରିଥିଲେ ନା ସେତେବେଳେ ପ୍ଲେଗ୍ ମହାମାରୀ ବ୍ୟାପି ଯାଇଥିଲା। କେଉଁ ମହାମାରୀ ବ୍ୟାପିଥିଲା ନା ପିଲାମାନେ ଲାଗିବ ପ୍ଲେଗ୍ ମହାମାରୀ। ପ୍ଲେଗ୍ ମହାମାରୀ। ତ ପ୍ଲେଗ୍ ମହାମାରୀ ଯେହେତୁ ବ୍ୟାପିଥିଲା, ଶ୍ରମିକମାନେ କ'ଣ ଦାବି କଲେ ନା ପ୍ଲେଗ୍ ବୋନସ୍ ଦାବି କରିଥିଲେ। Plague bonus. ତ ଏଇ ଯେଉଁ ପ୍ଲେଗ୍ ବୋନସ୍ଟାକୁ ଏଇ ଯେଉଁ ମାଲିକମାନେ ଦେବାକୁ ମନା କରିଥିଲେ। ତ ଯେହେତୁ ପ୍ଲେଗ୍ ଦେବାକୁ, ପ୍ଲେଗ୍ ବୋନସ୍ ଦେବାକୁ ମାଲିକମାନେ ମନା କରିଥିଲେ, ସେଥିପାଇଁ ମାଲିକ ଏବଂ ଶ୍ରମିକ ମଧ୍ୟରେ କଳହ ହୋଇଥିଲା ବା ବିଦ୍ରୋହ ହୋଇଥିଲା। ଏହାର ଫଳରେ କ'ଣ ହେଲା ନା ଇଂରେଜ ଜିଲ୍ଲାପାଳ ମହାତ୍ମା ଗାନ୍ଧୀଙ୍କ ଘଟଣାର ତଦନ୍ତ କରିବା ପାଇଁ ଅନୁରୋଧ କଲେ। ତାର ଫଳାଫଳ କ'ଣ ହେଲା? ଇଂରେଜ ଜିଲ୍ଲାପାଳ ସେଠି ଜଣେ ଥିଲେ, ସେ ଯେଉଁ ଅହମ୍ମଦାବାଦ ଥିଲେ ଜଣେ ଜିଲ୍ଲାପାଳ ଥିଲେ, ସେ କ'ଣ କଲେ? ମହାତ୍ମା ଗାନ୍ଧୀଙ୍କୁ କ'ଣ କଲେ? ମହାତ୍ମା ଗାନ୍ଧୀଙ୍କୁ ଘଟଣାର ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲେ। ତ ଅନୁରୋଧ କରିଥିଲେ ଏବଂ କ'ଣ କଲେ ନା ମହାତ୍ମା ଗାନ୍ଧୀ ଏକ ଟ୍ରିବ୍ୟୁନାଲ ଗଠନ କଲେ। ତ ଏଇ ଟ୍ରିବ୍ୟୁନାଲ କ'ଣ ନା ଏଇ ଯେଉଁ ଇଂରେଜ ସରକାର କ'ଣ କଲେ, ଏକ ଟ୍ରିବ୍ୟୁନାଲ ଗଠନ କଲେ। ଟ୍ରିବ୍ୟୁନାଲ ଗଠନ କରି ମହାତ୍ମା ଗାନ୍ଧୀକୁ ଏଇ ଘଟଣାର ତଦନ୍ତ କରିବାକୁ ଅନୁରୋଧ କଲେ। ତ ଏବଂ ଆଉ କ'ଣ କଲେ ନା ଏଇ ଯେଉଁ ଟ୍ରିବ୍ୟୁନାଲ ଗଠନ କଲେ, ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ଉଭୟ ଦଳ ବା ଉଭୟ ପକ୍ଷ ଗ୍ରହଣ କରିବାକୁ ରାଜି କରାଇଥିଲେ। ଉଭୟ ପକ୍ଷ ତାହେଲେ ଏଠି କିଏ କିଏ ନା ଶ୍ରମିକ, ମାଲିକମାନେ। ତ ଏଇ ଟ୍ରିବ୍ୟୁନାଲର ମତ କ'ଣ ଥିଲା? ତ ବର୍ତ୍ତମାନ କ'ଣ ହେଇଛି ନା ଏକ ଟ୍ରିବ୍ୟୁନାଲ ଗଠନ ହେଇଛି। ଟ୍ରିବ୍ୟୁନାଲ କ'ଣ କରୁଛି ନା 35% ଦରମା ବୃଦ୍ଧି କରିବାକୁ ଦାବା ଗଲା। ଦରମା ବୃଦ୍ଧି କାହାର ନା ଶ୍ରମିକମାନଙ୍କର। କିନ୍ତୁ ମାଲିକମାନେ କ'ଣ କଲେ ନା ମାଲିକମାନେ ପ୍ରତ୍ୟାଖ୍ୟାନ କଲେ, ନା କହିଲେ ଆମେ 35% ଦରମା ବୃଦ୍ଧି କରିପାରିବୁନି, ଆମେ କ'ଣ କରିବୁ ନା 20% ଦରମା ବୃଦ୍ଧି କରିବୁ, 20% ଦରମା ବୃଦ୍ଧି କରିବୁ। କିନ୍ତୁ ମହାତ୍ମା ଗାନ୍ଧୀ ମନା କଲେ। ମହାତ୍ମା ଗାନ୍ଧୀ ଏଥିରେ ସନ୍ତୋଷ ହେଲେନି। ତ ସିଏ କ'ଣ କଲେ ନା ବର୍ତ୍ତମାନ ଅନଶନ କଲେ। ଯେହେତୁ ମହାତ୍ମା ଗାନ୍ଧୀ ଅନଶନକୁ ଗଲେ, ସେତେବେଳେ ମାଲିକମାନେ ବାଧ୍ୟ ହୋଇକିରି 20%ରୁ ପୁଣି ସେଇ 30% ଦରମା ଦେବାକୁ ବାଧ୍ୟ ହେଲେ ବା ସ୍ୱୀକୃତି ପ୍ରଦାନ କଲେ। ଏହା ଫଳରେ କ'ଣ ହେଲା ନା ଫଳରେ ଅନଶନର ଫଳାଫଳ କ'ଣ ହେଲା ନା ଫଳାଫଳ ସ୍ୱରୂପ ଦରମା 35%କୁ ଦରମା 35% ବୃଦ୍ଧି କରାଗଲା। ଗଲା। ଏହାଦ୍ୱାରା କ'ଣ ହେଲା ନା ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ବୁଝିପାରିଲ ପିଲାମାନେ ଅହମ୍ମଦାବାଦ ଲୁଗା କଳକାରଖାନା? ତ ଆଜି ପାଇଁ ଏତିକି ଥାଉ, କାରଣ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ତ ନେକ୍ସଟ କ୍ଲାସ୍ରେ କ'ଣ କରିବା, ଏ ବିଷୟକୁ ସମାପ୍ତ କରିବା। ଓକେ।